ମୁଁ ଆପଣମାନଙ୍କ ପାଇଁକି ମିକ୍ସ ଭେଜ୍ର ରେସିପି ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ମିକ୍ସ ଭେଜ୍ ପାଇଁକି ଏଠି ମୁଁ ଫୁଲକୋବି, ଗାଜର, କ୍ୟାପ୍ସିକମ୍, ବିନ୍ସ, ଆଳୁକୁ କାଟିକି ରଖିନେଇଛି। ତା ସହିତ କିଛି ଗ୍ରୀନ୍ ମଟରକୁ ନେଇଯାଇଛି। ଏଠି ମୁଁ ପନିର ଆଉ କାଜୁକୁ ରଖିନେଇଛି। ମସଲା ପାଇଁକି 2ଟା ବଡ଼ ପିଆଜ ଆଉ ଟମାଟୋକୁ ରଖିନେଇଛି। ତା ସହିତ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତା ସହିତ ତେଜପତ୍ର, ଶୁଖିଲା ଲଙ୍କା, ହେଙ୍ଗୁ, ଗୋଟା ଜିରା, ଗୋଲମରିଚ ରଖିନେଇଛି। ଏବେ ଚାଲନ୍ତୁ ପ୍ୟାନ୍ରେ କିଛି ପାଣି ଗରମ କରିନେବା ଆଉ ସେଥିରେ ଟମାଟୋ ଆଉ ପିଆଜକୁ ଆମେ କିଛି ସମୟ ପାଇଁକି କୁକ୍ କରିନେବା। ଏଠି ଆମର ପିଆଜ ଆଉ ଟମାଟୋ ସିଝିଗଲାଣି, ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମେ ଆଉ ଗୋଟେ ପ୍ୟାନ୍ଟିକୁ ଗରମ କରିନେବା ଆଉ ସେଥିରେ ମୁଁ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିନେଉଛି। ଫାର୍ଷ୍ଟ ଏଥିରେ ମୁଁ ପନିରକୁ ଏମିତି କିଛି ସମୟ ପାଇଁକି ଏପଟ ସେପଟ କରିକି ଭଲ ଭାବରେ ଭାଜି ଦେଉଛି। ଏଠି ପନିର ଭଜାଟି ଏଠି ଆମର ହେଇ ଆସିଲାଣି। ଏବେ ୟାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ସେହି ତେଲରେ ମୁଁ ରଖିଥିବା ଆଳୁ, ଗାଜର ଆଉ ବିନ୍ସକୁ ପକାଇ ଦେଉଛି। କ୍ୟାପ୍ସିକମ୍କୁ ଆମେ ସବା ଲାଷ୍ଟରେ ହିଁ ଆଡ଼୍ କରିନେବା। ଏଠି ମୁଁ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଠି ଆପଣ ଆପଣଙ୍କ ମନପସନ୍ଦର ପରିବା ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ୟାକୁ ମୁଁ 5ରୁ 7 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି, ଯାହାଦ୍ୱାରା କି ପରିବା ଗୁଡ଼ିକ ଟିକେ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ପରିବା ଗୁଡ଼ିକ ଏଠି ଆମର ହେଇ ଆସିଲାଣି। ଏବେ ୟାକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଏଥିରେ ମୁଁ ରଖିଥିବା କଟା ଫୁଲକୋବିକୁ ପକାଇ ଦେଉଛି। ଫୁଲକୋବିକୁ ଆପଣ ଯେତେବେଳେ ବି ରାନ୍ଧିବେ, ଟିକେ ହଳଦୀ ପାଣିରେ ଆଗକୁ ରଖିଦେଇଥିବେ। 5-10 ମିନିଟ୍ ପରେ ତାକୁ ଆପଣ ଛାଣିଦେବେ, ଯାହାଦ୍ୱାରା କି ପେଷ୍ଟିସାଇଡ଼୍ ଜିନିଷ ଗୁଡ଼ାକ ଆମ ପେଟ ଭିତରକୁ ଯିବ ନାହିଁ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ମିଶାଇ ଦେଉଛି ଆଉ ୟାକୁ ମଧ୍ୟ 5-7 ମିନିଟ୍ ଟିକେ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଏବେ ୟାକୁ ମଧ୍ୟ ଆମେ କଭର୍ ଅପ୍ କରିଦେବା। ଏଠି ଫୁଲକୋବିଟି ମଧ୍ୟ ଏଠି ଆମର ଟିକେ ଭାଜି ହେଇ ଆସିଲାଣି, ଦେଖିପାରୁଥିବେ। ତାପରେ ଏଥିରେ ଆମେ ରଖିଥିବା ଗ୍ରୀନ୍ ମଟରକୁ ପକାଇଦେବା ଆଉ ତାକୁ ଆମେ 2 ମିନିଟ୍ ଟିକେ ଭାଜିବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ମଟରଟି ଆଉ ହାଳିଆ ହାଳିଆ ଲାଗିବନି। ଏଠି 2 ମିନିଟ୍ ଆମର ହେଇଯାଇଛି ଆଉ ମଟରଟି ଏଠି ମଧ୍ୟ ଆମର କୁକ୍ ହେଇ ଆସିଲାଣି। ତ ରଖିଥିବା ପିଆଜ ଆଉ ଟମାଟୋ, ଯେଉଁଟା ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି, ଏବେ ତାକୁ ମୁଁ ଗୋଟେ ମିକ୍ସଚର୍ ଜାରରେ ଗ୍ରାଇଣ୍ଡ କରିନେଇଛି। ତ ଏବେ ୟାକୁ ଆମେ ଦେଇଦେବା। ଯାହାଦ୍ୱାରା କି ମସଲା ଆପଣଙ୍କୁ ବେଶୀ ସମୟ ଆଉ କଷିବା ପାଇଁ ପଡ଼ିବନି। ତାପରେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଯାହାଦ୍ୱାରା କି ମିକ୍ସ ଭେଜ୍ଟି ଆମର ଟିକେ ଗ୍ରେଭି ରହିବ। ଆଉ ଏଠି ଆପଣ କାଜୁ କି ଚାରୁମଗଜ ବଟା ଦେବାକୁ ମଧ୍ୟ ପଡ଼ିବନି, ଇଏ ଏମିତି ହିଁ ଗ୍ରେଭି ହେଇଯିବ ତରକାରୀଟି ଆମର, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ମୁଁ 2 ସ୍ପୁନ୍ କାଶ୍ମୀର ମିର୍ଚ ଲଙ୍କାଗୁଣ୍ଡ ପକାଇ ଦେଉଛି, ଯାହାଦ୍ୱାରା କି କଲର୍ ମଧ୍ୟ ଭଲ ଆସିବ।
ଏବେ ରଖିଥିବା ଅନ୍ୟ ଭଜା ପରିବା ଗୁଡ଼ିକ ଏବେ ଏଥିରେ ପକାଇଦେବା। ତା ସହିତ ଏଠି ମୁଁ କାଜୁ ମଧ୍ୟ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇଦେବା। ତାକୁ ମୁଁ ଏବେ ଆଉ 2 ମିନିଟ୍ ପାଇଁକି କୁକ୍ ହେବା ପାଇଁକି ଛାଡ଼ି ଦେଉଛି। 2 ମିନିଟ୍ ଏଠି ଆମର ହେଇ ଆସିଲାଣି ଆଉ ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ଏଠି ହେଇଗଲାଣି। ଏବେ ଲାଷ୍ଟକୁ ମୁଁ ଏଥିରେ କ୍ୟାପ୍ସିକମ୍ ପକାଇ ଦେଉଛି, କାହିଁକିନା କ୍ୟାପ୍ସିକମ୍ଟା ଫାଷ୍ଟରୁ ପକାଇଦେଲେ ଆଉ ସିଝିଗଲେ ତା'ର କିଛି ଫ୍ଲେଭର୍ ହିଁ ଜଣାପଡ଼େନି। ତ ସେଥିପାଇଁ କ୍ୟାପ୍ସିକମ୍କୁ ସବୁବେଳେ ଲାଷ୍ଟରେ ପକାଇବେ। ତ ଏବେ ୟାକୁ ଆମେ ଆଉ 2ରୁ 5 ମିନିଟ୍ ତାକୁ ଏମିତି ଟିକେ ଛାଡ଼ିଦେବା। ତାପରେ ଏଥିରେ ମୁଁ ଗୋଟେ ସ୍ପୁନ୍ ଚିନି ଆଡ଼୍ କରୁଛି। ମିଠା ତ ହେବନି, କିନ୍ତୁ ଜଷ୍ଟ ଟିକେ ମଧୁରିଆ ଅଂଶ ରହିଲେ ପରିବାର ଖାର ଅଂଶ ବି କମିଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଆଉ ମିକ୍ସ ଭେଜ୍ରେ ଚିନି ଟିକେ ପକାଇଦେଲେ ତା'ର ସ୍ୱାଦ ବହୁତ ହି ବଢ଼ିଆ ଆସିଥାଏ। ତ ଏବେ ଏଥିରେ ମୁଁ ଆଉ 1/4 ଲୁଣ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ ଆଉ ମଝିରେ ମଝିରେ ଚେକ୍ ମଧ୍ୟ କରିଦେଇ ପାରୁଥିବେ। ତ ଏବେ ଏଥିରେ ମୁଁ ରଖିଥିବା ପନିର ଭଜାକୁ ଆଡ଼୍ କରିନେଉଛି। ତ ସବୁଗୁଡ଼ିକୁ ଏବେ ଭଲ ଭାବରେ ମିଶାଇଦେବା। ତ ଏବେ ଏଥିରେ ମୁଁ ଜଷ୍ଟ 1 କପ୍ ଟିକେ ଗରମ ପାଣି ଆଡ଼୍ କରିନେଉଛି। ମିକ୍ସ ଭେଜ୍ଟି ଟିକେ ଗ୍ରେଭି ରହିଲେ ଭଲ ଲାଗେ। ତ ଏବେ ଜଷ୍ଟ ସେଟଅପ୍ ପାଇଁକି ମୁଁ 2 ମିନିଟ୍ ତାକୁ ଏମିତି ଛାଡ଼ି ଦେଉଛି। ଏଠି ଦେଖନ୍ତୁ, 2 ମିନିଟ୍ ଏଠି ଆମର ହେଇଯାଇଛି ଆଉ ମିକ୍ସ ଭେଜ୍ଟି ମଧ୍ୟ ଏଠି ଆମର ରେଡ଼ି ହେଇଯାଇଛି।
ଏବେ ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ଟିପ୍ସ ଦେଉଛି, ଯେଉଁଟାକି ଆପଣ ଯଦି ଘରେ କେବେ ବି ବିନା କ୍ରିମ୍ ଆଉ ବିନା କାଜୁ ଚାରୁମଗଜରେ ମିକ୍ସ ଭେଜ୍ ବନାଉଛନ୍ତି, ତ ଆପଣ ଚାହୁଁଛନ୍ତି ପୁରା ହୋଟେଲ ପରି ଆପଣଙ୍କୁ ଫ୍ଲେଭର୍ ମିଳୁ, ତ ଆପଣ ଗୋଟେ ପ୍ୟାନ୍ ନେଇଯିବେ, ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ୟୁଜ୍ କରିନେବେ। ସେଥିରେ ମୁଁ ହେଙ୍ଗୁ ଆଉ ଗୋଟା ଗରମ ମସଲା ପକାଇ ଦେଉଛି, କିଛି ତେଜପତ୍ର ପକାଇ ଦେଉଛି। ଗୋଟେ ଛୁଙ୍କ ଆମେ ରେଡ଼ି କରିଦେବା। ତ ଏଇ ଟିପ୍ସକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଟିକେ ଛୁଙ୍କ ହେଇଗଲା ପରେ ଏବେ ଏହାକୁ ଆମେ ସାଙ୍ଗେ ସାଙ୍ଗେ ମିକ୍ସ ଭେଜ୍ରେ ଦେଇଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ କଭର୍ ଅପ୍ କରିଦେବା, ଯାହାଦ୍ୱାରା କି ସ୍ମେଲ୍ ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଭାବରେ ଆସିଥାଏ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ କିଛି ସମୟ ସେମିତି ଛାଡ଼ିଦେବା। ତାପରେ ମିକ୍ସ ଭେଜ୍କୁ ମୋ ପ୍ଲେଟ୍କୁ ସର୍ଭ କରିନେଉଛି। ଏହାକୁ ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିବ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।